ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କୋବି ତରକାରୀ, ଫୁଲକୋବି ତରକାରୀ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଫୁଲକୋବି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ତାକୁ ପିସ୍ ପିସ୍ ଏ ଯେଉଁ ତାକୁ ହଳଦୀ ପାଣିରେ ପକେଇକି, ତାକୁ କାଟିକି ହଳଦୀ ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ କାଟି ନେଉଛି ଏଡ଼ିକି ଏଡ଼ିକି ସାଇଜ୍ର। ତାକୁ ହଳଦୀ ପାଣିରେ ପକାଇକି ତାକୁ ଧୋଇ ନେଲି। ହଳଦୀ ପାଣିରେ ପକାଇଲେ ତା'ର ପୋକ ଫୋକ ଥିଲେ ତାର ବାହାରିଯିବ, ତାର ଗନ୍ଧଟା ବି ପଳେଇଯିବ, କୋବିର ଯେଉଁ ଗନ୍ଧଟା। ତାକୁ ଧୋଇ ଧାଇ ଦେଲି। ଧୋଇ ଦେଇକି ପ୍ଲେଟ୍କୁ କାଢ଼ି ନେଲି, କାଢ଼ି ନେଉଛି। ତାପରେ ଦେଖନ୍ତୁ, ତା ସାଙ୍ଗରେ ଆଳୁ ପକାଇବା। ଆଳୁ ପକାଇଲେ, କୋବି ଆଳୁ ତରକାରୀ କଲେ ବହୁତ ଟେଷ୍ଟ। ମୁଁ ଆଳୁ ତା ଦେହରେ ପକାଇଛି। ଆଳୁକୁ ଦେଖନ୍ତୁ, ମୁଁ କାଟି ନେଉଛି। ଗୋଟିଏ ବଡ଼ ସାଇଜ୍ର ଆଳୁ କାଟି ନେଉଛି। ତାପରେ ମସଲା ପାଇଁକି ତା ଦେହରେ ଟମାଟୋ ଦେବା। ଟମାଟୋକୁ କାଟୁଛି। ଟମାଟୋ କାଟି ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କଲି। ସେଥିରେ ପିଆଜ ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଦେଇକି ତାକୁ ମସଲା ବାଟି ନେବା। ଚୁଲାରେ କଢ଼େଇ ବସେଇ ସେଥିରେ ତେଲ ଗରମ କରିବା। ତାପରେ କୋବିକୁ ସେଥିରେ ଭାଜିବା। କୋବି ଟିକେ ଭଲସେ ଲୁଣ ହଳଦୀ ଦେଇ ଭାଜିନେଲେ ତରକାରୀ ଭଲ ଲାଗେ। ଦେଖନ୍ତୁ, ମୁଁ କୋବିକୁ ନେଇଗଲି, ତେଲ ପକାଇକି ଭାଜିବି। ଆଉ ଟିକେ ଲୁଣ ହଳଦୀ ଦେଇଥିଲି। ଲୁଣ ହଳଦୀ ଦେଇ ଭାଜିକି ଦାଗ ନହେଲା ପର୍ଯ୍ୟନ୍ତ, କୋବି ଟିକେ ନରମ ହେଲା ପର୍ଯ୍ୟନ୍ତ। ଏଇ ହେଇଗଲାଣି କୋବି, ତାକୁ କାଢ଼ି ନେବି। କାଢ଼ି ନେଉଛି ପ୍ଲେଟ୍କୁ। ତାପରେ ସେଇଥିରେ ଆଉ ଟିକେ ତେଲ ଦେଇ ଆଳୁକୁ ତା ସାଙ୍ଗରେ ଭାଜି ନେବା। ଆଳୁକୁ ଭାଜି ନେଇକି ଆଳୁ ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବି। ଆଳୁକୁ କାଢ଼ି ନେଇ ସେଥିରେ ମସଲା କଷିବା। ଦେଖନ୍ତୁ, ଆଉ ଟିକେ ତେଲ ନେଇକି ମୁଁ ସେଥିରେ ତେଜପତ୍ର ଖଣ୍ଡେ ପକାଇଲି। ତାପରେ ପିଆଜକୁ ପକାଇକି ସେଥିରେ ଭାଜିଲି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ସେଥିରେ 2ଟା କଞ୍ଚା ଲଙ୍କା ଦେଲି ଆଉ ମସଲାକୁ ଦେଇକି ମସଲାକୁ କଷିଲି। ଦେଖନ୍ତୁ, ମସଲାକୁ କଷିବା, ତା'ର ପିଆଜ ରସୁଣ ଗନ୍ଧ ଗଲା ପର୍ଯ୍ୟନ୍ତ ମସଲାକୁ କଷିବା। ମସଲାରୁ ତେଲ ଛାଡ଼ିଲା, ସେଥିରୁ ମୁଁ ପକାଇଲି ଟମାଟର ଗୋଟେ ବାଟିଥିଲି, ପୁଣି ରଖିଥିଲି ପକାଇବା ପାଇଁକି, ତାକୁ ପୁଣି ଉପରେ ଗୋଟେ ପକାଇଲି। ପକାଇକି ଟମାଟର ତା ଦେହରେ ଲୁଣ ହଳଦୀ ଦେଇ କଷିଲି। ତାପରେ ଧନିଆ ଗୁଣ୍ଡ, ଚିକେନ ମସଲା, ଗରମସଲା ପକାଇଦେଲି। ପକାଇ ଦେଇ ପାଣି ଦେଇକି ଟିକେ ମସଲାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିଲି। କଷିଲା ପରେ ସେଥିରେ କୋବି ଆଳୁ ଦେଇକି କଷିଲି। କୋବି ଆଳୁରେ ମସଲା ଭଲ କଷି ସାରିଲା ପରେ, ଭଲ କଷି ହେଇଗଲା ପରେ ସେଥିରେ ପାଣି ଦେଇଦେଲି। ଦେଖନ୍ତୁ, ମୁଁ କୋବି ଆଳୁ ଦେବି। କୋବି ଆଳୁକୁ ଦେଇ କଷିଲି। ଭଲସେ କଷା ହେଇଗଲାଣି, ସେଥିରେ ଆମେ ପାଣି ଦେବା ଏଥର। ଏପରି ଭାବେ କଷିଲି ଯେ ପାଣି ସେଥିରୁ ମରିଲା, ପାଣି ଯେଉଁ ଥିଲା ପୁରା ଶୁଖିଲା ଟାଇପ୍ର ହେଇଗଲା। ତାପରେ ତା ଦେହରେ ପାଣି ଦେଇକି ଝୋଳ ହେବ। ଟିକେ ଶୁଖିଆ ହେଲେ ଭଲ ଲାଗିବ ଭାତ ସହିତ ଖାଇବା ପାଇଁକି। ଦେଖନ୍ତୁ, କଡ଼େଇରେ ମସଲା ଲାଗିଥିଲା, ତାକୁ ପିଠା କରିକାରେ କାଢ଼ିକି ସେପଟକୁ ମସଲାକୁ ଛଡ଼େଇ ନେଲି। ତାପରେ ଦେଖନ୍ତୁ, କିଛି ସମୟ ପରେ ଆମର ତରକାରୀ ହେଇଗଲା। ଧନିଆ ପତ୍ର ଦେଇକି ଓହ୍ଲେଇ ନେଲି। ତାପରେ ଖାଇବାକୁ ବାଢ଼ିଲି। ଖାଇବାକୁ ଦେଇ ନେଇଛି, ତାପରେ ମୁଁ ଖାଇଲି। ଦେଖନ୍ତୁ, ମୁଁ ଖାଉଛି। ତରକାରୀଟା ବହୁତ ଟେଷ୍ଟ ହେଇଥିଲା। କୋବି ଆଳୁ ତରକାରୀ ପୁରା ମାଂସ ତରକାରୀ ଭଳିଆ ଲାଗୁଥିଲା। ତରକାରୀ ବହୁତ ଟେଷ୍ଟ ହେଇଥିଲା। ଏତିକିରେ ରହୁଛି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।